For today, kidney diseases, health for all. The awareness also has to be for all. It's not just for the patients of kidney disease. For people who don't have kidney disease, for them it's the awareness of how to prevent kidney diseases in future.
ଦେଖନ୍ତୁ, ପ୍ରତିବର୍ଷ ଆମେ ୱାର୍ଲଡ କିଡନୀ ଦିବସ ପାଳନ କରୁଛୁ। ଏ ବର୍ଷ ମଧ୍ୟ ଆମେ ପାଳନ କରୁଛୁ। ଆର ମୁଖ୍ୟ ହେଉଛି, ମୂଳ ଲକ୍ଷ୍ୟ ହେଉଛି ଯେ ଆମେମାନେ କିଡନୀ ରୋଗୀଙ୍କୁ ତାଙ୍କ ରୋଗ ବିଷୟରେ ଆୱାରନେସ୍ କରିବା ଏବଂ ଯେଉଁମାନଙ୍କ ପାଖରେ ରୋଗ ବି ହେଇନି, ପୀଡ଼ିତ ହେଇନାହାନ୍ତି ଯେଉଁମାନେ, ସେମାନେ ବି ଜାଣନ୍ତୁ କିଡନୀ ରୋଗ କ'ଣ, କିଡନୀ ରୋଗର ଲକ୍ଷଣ କ'ଣ, କିଡନୀ ରୋଗରୁ କେମିତି ମୁକ୍ତି ପାଇପାରିବେ, କିଡନୀ ରୋଗ ହେଲେ ତାର କ'ଣ କରାଯିବ, ଏଇସବୁଗୁଡ଼ା ହେଉଛି ଜାଣିବାଟା ହେଲା ମୂଳ ଲକ୍ଷ୍ୟ। ସେଥିପାଇଁ ଆମେ ଏଇ ୱାର୍ଲଡ କିଡନୀ ଦିବସ ପାଳନ କରୁଛୁ। ଆପଣ ଜାଣିଥିବେ, ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର ହେଉଛି କିଡନୀ ରୋଗର ମୁଖ୍ୟ କାରଣ, ଯାହାଦ୍ୱାରା କି ଆପଣଙ୍କର 40ରୁ 60% କିଡନୀ ରୋଗ ଏଇ ଦୁଇଟି ରୋଗ ଦ୍ୱାରା ହେଇଥାଏ। ତେଣୁ ଆମେମାନେ ଡାଇବେଟିସ୍ ପେସେଣ୍ଟମାନଙ୍କୁ ଯଦି ନିୟମିତ ଚେକଅପ୍ କରାଯାଏ, ତାଙ୍କର କିଡନୀ ଟେଷ୍ଟ କରାଯାଏ ଏବଂ ବ୍ଲଡ ପ୍ରେସର ପେସେଣ୍ଟମାନଙ୍କର, ତାହେଲେ ହୁଏତ ଆମେ ପ୍ରାଥମିକ ଷ୍ଟେଜରୁ ଏ ରୋଗକୁ ଧରିପାରିବା, କାରଣ ଏ ରୋଗଟି ଶେଷ ସମୟ ପର୍ଯ୍ୟନ୍ତ ଜଣାପଡ଼ିନଥାଏ। ଆଉ ଗୋଟେ କଥା ହେଉଛି, ଯେଉଁମାନେ ଆପଣଙ୍କର କିଡନୀ ରୋଗ ଅଲରେଡ଼ି ଆକ୍ରାନ୍ତ ହେଇଛନ୍ତି, ସେମାନେ ତାଙ୍କର ମେଡିସିନକୁ ଟାଇମ୍ ଟୁ ଟାଇମ୍ ଖାଇବା କଥା, ଡକ୍ଟରଙ୍କ ପରାମର୍ଶ କରିବା କଥା। ତାଦ୍ୱାରା ଆପଣଙ୍କର ଯେଉଁ ଡାୟାଲିସିସ୍ ଆଉ ଟ୍ରାନ୍ସପ୍ଲାଣ୍ଟେସନକୁ ସେମାନେ ଆଭଏଡ଼ କରିପାରିବେ। ଆଉ ଗୋଟେ କଥା, ସମସ୍ତେ କ'ଣ କରିବା ଦ୍ୱାରା କରିବା ଠିକ୍ ଯେ କିଡନୀ କେମିତି ଆମର ସ୍ୱାସ୍ଥ୍ୟ ଭଲ ରହିବ, କିଡନୀ ସ୍ୱାସ୍ଥ୍ୟ ଭଲ ରହିବ। ଗୋଟେ ହେଉଛି ଆପଣଙ୍କର ପାଣି 8ରୁ 10 ଗ୍ଲାସ୍ ପିଅନ୍ତୁ, ପେନ୍ କିଲର ଟ୍ୟାବଲେଟ୍ଠୁ ଦୂରେଇ ରୁହନ୍ତୁ, ଆପଣଙ୍କର ଡାଇବେଟିସ୍ ଥିଲେ ତାକୁ ଯାଞ୍ଚ କରିକି ମେଡିସିନ ଖାଆନ୍ତୁ, ବ୍ଲଡ ପ୍ରେସର ଥିଲେ ତାକୁ ଯାଞ୍ଚ କରିକି ମେଡିସିନ ଖାଆନ୍ତୁ, ଆପଣଙ୍କର କୋଲେଷ୍ଟ୍ରଲ ଥିଲେ ତାର ଟ୍ରିଟମେଣ୍ଟ କରନ୍ତୁ, ଆପଣଙ୍କର ଆଉ ନିୟମିତ ବ୍ୟାୟାମ କରନ୍ତୁ, ଏକ୍ସରସାଇଜ କରନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଆପଣ ମେଦବହୁଳତା କମାନ୍ତୁ, ଆପଣଙ୍କର ସ୍ମୋକିଂ ଯଦି କରୁଛନ୍ତି ତାକୁ ବନ୍ଦ କରନ୍ତୁ, ଆଲକୋହଲକୁ ସୀମା, ଆଲକୋହଲ ଯେତିକି ନେଉଛନ୍ତି ତାଠୁ କମ୍ ନିଅନ୍ତୁ। ଏସବୁ ଦ୍ୱାରା ଆପଣ କିଡନୀକୁ ସୁରକ୍ଷିତ ରଖିପାରିବେ।